Jungle. Audio Jungle.
କିଏ ବାପା ହାତରେ କିଏ ଲେଖିଛି? ମୁଁ ଲେଖିଛି। କ'ଣ ଲେଖା ହେଇଛି?
A B C D.
A B C D.
Hello everyone, welcome to my channel Suchi's Diary. ତ ଯେମିତି ଦେଖୁଛନ୍ତି, ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ନାଇଁ, ଶାଶୁଘର ଯାଉନି। ଆଜି ଏପ୍ରିଲ 29, ଆମ ଆନିଭର୍ସରୀ ଅଛି, ୱେଡ଼ିଂ ଆନିଭର୍ସରୀ। ତ ଆମର ପ୍ଲାନିଂ ତ ଅଲଗା କିଛି ଥିଲା। ଆଜି ଟିକେ ଯିବାର ଥିଲା, ପୁରୀ ଯିବାର ଥିଲା। ଯାଇଥାନ୍ତୁ କାଲିଠୁ, କାଲି ରାତିଠୁ ବାହାରିକି ଯାଇଥାନ୍ତୁ, ଗୋଟେ ଦିନ 2 ଦିନ ରହିକି ଆସିଥାନ୍ତୁ। ତ ପ୍ଲାନିଂ ହେଇସାରିଲା ପରେ ଏଇ ଯେଉଁ ଖରାକୁ ଛୋଟ ଛୁଆଟାକୁ ନେଇକି ଯାଇ ହେବନି, କାରଣ ସେଇ ଖରାଟା ଦେହ ଖରାପ ହେଇଯିବ। ଅଲରେଡ଼ି ତା ଦେହ ଖରାପ ଅଛି। ତ ସେଥିପାଇଁ ପ୍ଲାନିଂ ସବୁ କ୍ୟାନସଲ୍ ହେଲା। ତ କିଛି ଏମିତି ଖାସ୍ ତ ପ୍ଲାନିଂ ନାହିଁ। ଗରମରେ ତ କିଛି ଘରେ ତ ବିଲକୁଲ ରୋଷେଇ ବାସ କି କିଛି ବି କରିବାକୁ ଇଚ୍ଛା ହିଁ ନାହିଁ ଏ ଗରମରେ। ତ ଟିକେ ଯାଉଛୁ, ଆମେ ମନ୍ଦିର ଯାଉଛୁ, ଧବଳେଶ୍ୱର ଯାଉଛୁ। ଏବେ ସକାଳୁ ବାହାରିଲୁଣି, କିନ୍ତୁ ହେଇଗଲାଣି ଆସି 10ଟା ହେଇଗଲାଣି। ଆଉ ତ ଏବେ ତ ଖରାରେ ଯାଇକି ଆସିଲା ବେଳକୁ ହାଲତ ଖରାପ ହେଇଯାଇଥିବ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ସବୁ ବୁଲିକି ଆସିବା। ଆସନ୍ତୁ। ନିଶ୍ଚିତ ବାପା ଯାଇଛନ୍ତି ପେଟ୍ରୋଲ ଭରିବା ପାଇଁ, ଧରିକି ଆସିଲେ ବାହାରିବୁ। ତ ଆଜି ଦିନଟା କେମିତି କ'ଣ କାଟିଲି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ତ କିଛି ଖାସ୍ ପ୍ଲାନିଂ ନାହିଁ, ଦିନ ତ ସାରା ପଡ଼ିଛି, ଦେଖାଯାଉ ହଠାତ୍ କିଛି ପ୍ଲାନିଂ ହେଇଯାଇପାରେ। ଖରାରେ ତ କୁଆଡ଼େ ବାହାରକୁ ଯିବା ନାହିଁ, ଘର ଭିତରେ ଯଦି ଯାହା ପ୍ଲାନିଂ ହେବାର ଅଛି ତ ହେବ, ନହେଲେ ନାହିଁ।
ତମର?
ପହଞ୍ଚିଗଲୁ ଧବଳେଶ୍ୱରରେ, ଧବଳେଶ୍ୱରରେ ପହଞ୍ଚିଗଲୁ।
ଆସେ, ମନ୍ଦିରରୁ ଆସେ ତାପରେ।
ହଁ, ଫୁଙ୍କା ଅଛି, ଏଇ ନମ୍ବର ଏଇଠି ଅଛି। ହଁ।
ଚलो ଚलो ମାମା, ପାପା ହାତ ଧରି ଚલો।
ଗୋଟେ ପୋଲ ସେପଟେ ହଉଛି ଗୋଟେ ପୋଲ।
ଚલો ଚલો। ଠାକୁର ପାଖରେ ମାଛ।
ବାପା କଥା ତ ଏଇ ମାମା, ଏଇ।
ଓହୋ, ଗୋଡ଼ ପୁରା ଜଳି ଯାଉଛି ଏଠି।
ତମ ଘର କୋଉଠି? କଟକରେ କୋଉଠି ତମ ଘର କହିଲି ଦେଖିଆ।
କଟକ।
ନାଇଁ, ପଦ୍ମା।
କଟକରେ। 8ଟାରେ ପହଞ୍ଚିଥିଲେ ଝିଅ ତ ସେଇ ଖରାରେ ଚାଲିଥାନ୍ତା ନା। 8ଟାରେ ଯାଇଥିଲେ ଝିଅ ଚାଲି ପାରିଥାନ୍ତା ବଡ଼ଦାଣ୍ଡରେ? ତ ତାକୁ କାଖେଇକି ନେଇକି ଯାଇ ହେଇପାରିଥାନ୍ତା। ଦେଖୁଛ, ପୁରା ହଲୁଛି ବା ଏଇଟା।
ଆରେ ଆଇଲୁ,
କଣ ଚାଲିଲେ କୋଉଠି? ବାପରେ, ଏ ଶାଢ଼ୀକୁ ଖରା, ହାଲତ ଖରାପ। ଦର୍ଶନ ସାରିକି ଏବେ ଯାଉଛୁ, କିଛି ଖାଇକି ଘରକୁ ପଳେଇବୁ। ହାଲତ ପୁରା ଖରାପ ହେଇଗଲାଣି, 11:30 ହେଇଗଲାଣି। ଏତେ ଖରାରେ ବାପରେ। ଦେଲ ପଇସା? ପଇସା ଦେଲ? ଚାଲ। କ'ଣ? ଚାଲ ଚାଲ। ହଁ, କ'ଣ କାଟୁଛି? ପଡ଼ିଗଲା? କୋଉଠି ପଡ଼ିଲା? ତମେ ତ କାଖେଇକି ଆଣୁଥିଲ ବା।
କଣ ଦଉନ?
ନା।
ହଁ, ସେଇଟା ଆଗରେ ଅଛି। ନାଇଁ, ନଥିବ ତ।
ଅଛି ନା, ଆଗକୁ ଯାଉନ, ଏଇ ଲବା ସେ ଅଛି ସେଟା ଆଗକୁ।
ଆସ ଆସ ମାମା, ଖରା ହଉଛି, ପଳେଇ ଆସ। ମିଷ୍ଟୁ।
ଚାଲ, ହେଇଗଲା। କ'ଣ ଆଣିବା କଥା ଆଣିଲ? ଚାଲ।
ପଳେଇ ଚାଲ ମାମା, ଖରା ହଉଛି, ଜଲ୍ଦି ଜଲ୍ଦି ହେଲା। ଏଠି ଜଲ୍ଦି ଜଲ୍ଦି ଚାଲି ପଳେଇବ ଖରାରେ। ଆସ ସେଠି।
ଶାଢ଼ୀ ପିନ୍ଧି ଚାଲିବା ଭାରି କଷ୍ଟ।
ଇଟିଲି ଅଛି।
ଇଟିଲି, ଦହିବରା, ଦହିବରା, ଦହିବରା ଗୋଟେ ଦବା, ଇଟିଲି ଦହିବରା। ଦହିବରା।
ଟିକେ ଲୁଣ।
ଅଧିକା ଲୁଣ ହେଇଗଲା।
ଚଳିବ। ଏବେ ଦିଅଁ ପୂଜା ହେଇଗଲା, ଏବେ ପେଟ ପୂଜା ହେବ।
ଆମେ ଖରାରେ ଆଜି ପୁରା ସିଝି ଯାଇଥିଲୁ। ମୋ ହଜବେଣ୍ଡ ଆମକୁ ମନ୍ଦିରରୁ ଛାଡ଼ିକି ଘରେ, ସେ ଅଫିସ୍ ପଳେଇଲେ। ପୁଣି ଜଲ୍ଦି ପଳେଇ ଆସିଲୁ ତ ପଳେଇଲେ, ଅଫିସ୍ ପଳେଇଲେ। ତ ଏବେ ଆସିକି ପହଞ୍ଚୁଛନ୍ତି, ଜଷ୍ଟ ଆସି ପହଞ୍ଚୁଛନ୍ତି। ମୋ ଭାଇ କେକ୍ ଆଣିକି ଆସିଥିଲା, ୱେଟ୍ କରି କରି ସେ ତାର ପଳେଇଲା। ଆମକୁ କହିଥିଲେ ମୁଁ ଆସିବି 3ଟାରେ, ଆମେ ଯିବା, ଫିଲ୍ମ ଯିବା, ଏସା ଯିବା, ତେସା ଯିବା। ହେଲେ ଆସୁଛନ୍ତି 7:30, ଆସି 8ଟା ହେଲାଣି। ତ କ'ଣ କରିବା, ଗୋଟେ ଦିନ ବି ଅଫିସରେ ଛୁଟି ନେଇପାରିଲେନି। ତ ଛାଡ଼, ଏବେ ଆଉ କ'ଣ କରିବା? ମୋ ଭାଇ ଏତେ କଷ୍ଟରେ କେକ୍ ଆଣିଛି, ତ କେକ୍ଟା କଟ୍ କରିଦେବା। ତାପରେ କେକ୍ କଟ୍ କରିକି ଯୁଆଡ଼େ ନେଇକି ଯିବେ ଆମକୁ, ଆମେ ସିଆଡ଼େ ଯିବା। ଆଉ କହିଥିଲେ ଫିଲ୍ମ ଦେଖିବା, ଡିନର୍ କରିବା, ସବୁ କରିବା, ଏସା କରିବା, ତେସା କରିବା। ହେଲେ ଆସୁଛନ୍ତି 8ଟାରେ, ଆଉ କ'ଣ କରିବା?
ଆଜ୍ଞା, ହଁ।
Happy anniversary.
କଣ ପାଇଁ? ଖାଇବା ଖାଇବା।
ଯାଇଥିଲୁ ଯେଉଁ କାମରେ, ଛାଡ଼, ଯାଇଥିଲୁ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ତ ଏମିତି ଗୋଟେ ଗୋଟେ ଦିନ ଥାଏ, ଭଲ ମନ୍ଦ ଦିନରେ ସବୁ ମାନେ ଭଣ୍ଡୁର, ସବୁ ପ୍ଲାନ୍ କ୍ୟାନସଲ୍ ସବୁ। ତ ଯାଇଥିଲୁ ଆମେ, ରେଷ୍ଟୁରାଣ୍ଟ ଯାଇଥିଲୁ। କିନ୍ତୁ ମୋ ଝିଅର ସକାଳେ ଆଜି ବୋଧେ ଖରାରେ ଯେଉଁ ଯାଇଥିଲୁ ଧବଳେଶ୍ୱର, ଗ୍ୟାସ୍ ଫ୍ୟାସ୍ ହେଇଗଲା କି କ'ଣ, ତାର ସେଠି ବାନ୍ତି ହେଇଗଲା। ତ ସେଠୁ ଆମେ ତାକୁ ନେଇକି ପଳେଇ ଆସିଲୁ, ପାର୍ସଲ୍ ଧରିକି ପଳେଇ ଆସିଛୁ। ତ ଘରେ ହିଁ ଖାଇବୁ, ଆଉ କିଛି ନାହିଁ।
ଏଇଠି ଖାନା ପିନା ଖାଇବା, ଆଉ କ'ଣ କରିବା?